ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ରାମଲା 12 ନମ୍ବର ୱାର୍ଡରେ ଜଣେ ବୃଦ୍ଧାଙ୍କ ମୃତଦେହ ଏକ ପୋଖରୀରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ଶୁକ୍ରବାର ଦିବା 4ଟା 30 ଘଟିକା ସମୟରେ ରାମଲା ଗ୍ରାମର କିଛି ଲୋକ ପୋଖରୀକୁ ନିତ୍ୟକର୍ମ କରିବା ପାଇଁ ଯାଇଥିବା ସମୟରେ ହଠାତ୍ ସେଠାରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏପରିକି ସେଠାରେ ଥିବା ପୋଖରୀ ତୁଠରେ କିଛି ଲୁଗାପଟା ଶୁଖିଥିବାର ଦେଖି ନିକଟସ୍ଥ ଗ୍ରାମର ମୁଖିଆଙ୍କୁ ଜଣାଇଥିଲେ। ସେହି ଗ୍ରାମର ଅନେକ ଲୋକ ପୋଖରୀ ତୁଠକୁ ଆସି ରୁଣ୍ଡ ହୋଇଥିବାର ଜଣାପଡ଼ିଥିଲା। ପରେ ସମାଜସେବୀ ସନ୍ଧ୍ୟାରାଣୀ ନାୟକ ସାମ୍ବାଦିକ ବନ୍ଧୁଗଣଙ୍କୁ ଖବର ଦେଇଥିଲେ। ସାମ୍ବାଦିକ ଜଣେ ଚମ୍ପୁଆ ଆଇଆଇସି ମନୋରଞ୍ଜନ ପ୍ରଧାନଙ୍କୁ ଖବର ଦେଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀର କର୍ମଚାରୀମାନେ ଆସି ପୋଖରୀ ଭିତରୁ ମୃତକର ଶରୀରକୁ ଉଦ୍ଧାର କରିବାର ଜଣାପଡ଼ିଛି। ମୃତକ ବୃଦ୍ଧାର ନାମ ସୁନିକା କଳା, ବୟସ 45 ଓ ସ୍ୱାମୀକୁ ମଙ୍ଗୁଳ କଳା ବୋଲି ଜଣାପଡ଼ିଛି। ମୃତକଙ୍କୁ ଉଦ୍ଧାର କରି ଚମ୍ପୁଆ ପୋଲିସ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।